ବ୍ଯାସନଗର ପୌର କାର୍ଯ୍ୟାଳୟରେ ଏବେ ନିର୍ବାଚନର ତାତି। 26 ଗୋଟି ୱାର୍ଡରୁ 100ରୁ ଉର୍ଦ୍ଧ୍ୱ ସମର୍ଥକଙ୍କ ସହ ପ୍ରାର୍ଥୀ କାର୍ଯ୍ୟାଳୟ ସଭାଗୃହରେ ଦେଖିବାକୁ ମିଳିଥିବା ସମୟରେ ପାଣି ମୁନ୍ଦେ ପାଇଁ ଡହଳବିକଳ ହେଉଛନ୍ତି ଜନତା। ଏବେ ଅହେତୁକ ଗ୍ରୀଷ୍ମ ପ୍ରବାହରୁ ରକ୍ଷା ପାଇଁ ସମସ୍ତ ଜନସାଧାରଣ ପାନୀୟ ଜଳ ପାଇଁ ପ୍ରସ୍ତୁତ ହେଉଥିବା ବେଳେ କିନ୍ତୁ ବାସ୍ତବରେ ବ୍ଯାସନଗର ପୌରପରିଷଦ କାର୍ଯ୍ୟାଳୟ ଅଧିକାରୀମାନେ ପ୍ରସ୍ତୁତ ନୁହନ୍ତି ବୋଲି ଅଭିଯୋଗ ହୋଇଛି। କାର୍ଯ୍ୟାଳୟରେ ଥିବା ଆକ୍ୱାଗାର୍ଡ ଦୀର୍ଘ ଦିନରୁ ଖରାପ ଥିବା ନେଇ ଅଭିଯୋଗ ହେଉଛି। ଏ ସମ୍ପର୍କରେ ପୌର ପରିଷଦର କାର୍ଯ୍ୟାଳୟର କର୍ମଚାରୀଙ୍କୁ ପଚାରିଲେ ମଧ୍ୟ କ୍ୟାମେରା ସାମ୍ନାରେ ଦୌଡ଼ିକି ପଳାଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ସଭାଗୃହକୁ ଯିଏ ବି ଆସୁଛନ୍ତି, ସେ କର୍ମୀ ହୁଅନ୍ତୁ ବା ସାଧାରଣ ଜନତା, ପିଇବା ପାଣି ମାଗିଲେ କିଏ ମୁହଁ ଆଡ଼େଇକି ଚାଲିଯାଉଛନ୍ତି ତ କିଏ ପାଣି ବୋତଲ ଯାହାର କି ପ୍ରସ୍ତୁତ ତାରିଖ ନଥିବା ଯୋଗାଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଜଳ ହିଁ ଜୀବନ ଯୋଜନା କ୍ଷେତ୍ରରେ କୌଣସି ବିଭାଗୀୟ କର୍ତ୍ତୃପକ୍ଷ ବୁଝିନାହାନ୍ତି ବୋଲି ବିଡ଼ମ୍ବନାର ବିଷୟ। ଏବେ ନିର୍ବାଚନୀ ତାତି 26 ତାରିଖ ପର୍ଯ୍ୟନ୍ତ ଅବ୍ୟାହତ ଚାଲିବ। ଏ ଦିଗରେ ବ୍ଯାସନଗର ପୌର ପରିଷଦର ନିର୍ବାହୀ ଅଧିକାରୀ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।
ବ୍ୟାସନଗରର ପୌର ନିର୍ବାଚନ ପାଇଁ ବ୍ୟାପକ ପ୍ରସ୍ତୁତି ଚାଲିଛି, ବ୍ୟାପକ ଖର୍ଚ୍ଚ ମଧ୍ୟ ହେଉଛି। କିନ୍ତୁ ଯେଉଁଟା ମୌଳିକ ଜିନିଷ ଅଛି, ବ୍ୟାସନଗର ଆସୁଥିବା ଯେଉଁ ଗ୍ରୀଷ୍ମ ପ୍ରବାହରେ ଯେଉଁ ନିର୍ବାଚନ ହେଉଛି, ପାଣିର ବ୍ୟବସ୍ଥା ଏଠି ଜମା ନାହିଁ। ନା ଆକ୍ୱାଗାର୍ଡ଼ ଚାଲୁଛି, ନା ଲୋକଙ୍କୁ ପାଣିର ବ୍ୟବସ୍ଥା ଅଛି, ନା ପ୍ରାର୍ଥୀ, ନା ସମର୍ଥକ, ନା ପ୍ରସ୍ତାବ। ତେଣୁ ଏହା ଏକ ଦୁଃଖ ପରିତାପର ବିଷୟ। ଯଥାଶୀଘ୍ର ପୌର ପ୍ରଶାସନ ଏ ପ୍ରତି ଦୃଷ୍ଟି ଦେବା ଆବଶ୍ୟକ।
ବ୍ୟାସନଗରରୁ ଦେବେନ୍ଦ୍ର ନାୟକଙ୍କ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।